ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଓ ଯେହେତୁ ପାଗ ବି ବଢ଼ିଆ ଦେଇଛି, ତ ଆମେ ଏବେ ଆସିଥିଲୁ ମା ଦକ୍ଷିଣକାଳୀଙ୍କ ପାଖକୁ, ଯେଉଁଟା ନୂଆ ଜଗନ୍ନାଥ ସଡ଼କ ନରସିଂହପୁର ଠି ଅଛି। ସେପଟେ ହେଉଛି ମନ୍ଦିର। ତ ଆମେ ଏବେ ଚାଲ ଯିବା ମନ୍ଦିର। ମୁଁ ମନ୍ଦିର ଭିତରକୁ ଯାଇକି ଦେଖାଉଛି। ମା ଦକ୍ଷିଣକାଳୀ ପୀଠ, ବୀର ନରସିଂହପୁର, ମାନେ ଆମର ଶୁକଳ ଆଉ ରାମେଶ୍ୱର ଗଲାବେଳକୁ ରାସ୍ତା, ସେ ରାସ୍ତା ସାଇଡ଼୍ରେ ପଡ଼ିବ ମାଆଙ୍କ ମନ୍ଦିର। ତ ଆପଣ କେତେବେଳେ ଆସନ୍ତୁ ଏଇଠି, ଯଦି ପାଖାପାଖି ଅଛନ୍ତି, ଦର୍ଶନ କରିକି ଯିବେ। ତ ଭିତରେ ପଶୁ ପଶୁ ପୂଜା ସାମଗ୍ରୀ ଦୋକାନ ଅଛି ଓ ଦୀପ ଦୋକାନ ଅଛି। ମାଆଙ୍କର ଆଳତି ହେଉଛି ଏବେ। ଆଳତି ସରିଲେ ମାନେ ଭୋଗ ହେଉଛି, ତ ସେଥିପାଇଁ ଆଳତି ଚାଲିଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଚାଲ ଯିବା, ମୁଁ ଦେଖାଉଛି, ମାଆଙ୍କୁ ଦର୍ଶନ କରୁଛି ଭିତରେ। ଦେଖ, ଏଇଟା ହେଉଛି ଗୋଟେ
ନାଲି କୋନାଟା କ'ଣ? ସାଲୁକନାଟା ବୋଧେ ହଳଦିଆ।
ଏଇଟା ହେଉଛି ମନ୍ଦିରର ମାନେ ପ୍ରୋଜେକ୍ଟଟା, ମାନେ ଏମିତିକା ଡିଟୋ ପଛପଟେ ତିଆରି ହେଉଛି। ଏଇଟା ତ ମଡ଼େଲଟା। ତ ଏମିତି ସବୁ ବାହାରଟା। ତ ଦର୍ଶନ କରିକି ଟିକେ ପଛପଟକୁ ଆସିଥିଲୁ ଦେଖିବାକୁ ଟିକେ ଗାଡ଼ିଆ ପୋଖରୀ ପୋଖରୀ। ଆଜି ଯେହେତୁ ପାଗଟା ଭଲ ଦେଇଛି, ଏମାନଙ୍କର ଦେଖ ଫଟୋ ଉଠିବା ଆରମ୍ଭ ହେଇଗଲାଣି। ମାନେ ମାଆଙ୍କ ପାଖକୁ ଆସନ୍ତି, ତଥାପି ତାଙ୍କର ଫଟୋ ଉଠିବାରେ ଏତେ ଇଣ୍ଟରେଷ୍ଟ। ଦେଖ, ସିଏ ବସିକି ପୋଜ୍ ଦିଆହେଉଛି। ଆଉ ସିଏ ହେଲେ ବାପୁ ଜେଇ, ସିଏ ହେଲା ଦେଉଛନ୍ତି ପୋଜ୍, ଆଉ ଇଏ ଉଠଉଛି ଫଟୋ। କୃତ୍ରିମ ଝରଣା ପାଖରେ ଫଟୋ ଉଠୁଛି। ଆଉ ସିଏ ତ ଫଟୋ ଉଠୁଛନ୍ତି। ଦେଖ ପଛପଟର ନଜାରା। ଏଇଟା ହେଉଛି ମନ୍ଦିର ପଛପଟଟା। ମନ୍ଦିର କାମ ଅବିକା ଚାଲିଛି। ତ ଇଏ ହେଲା ଆମ ଅନିକେତ ଭାଇ, ଯାହାକୁ ଆମେ ଖୁସିରେ ପଲ୍ଟୁ ଭାଇ ଡାକୁ। ଦେଖ ଆମ ପାଇଁ କ'ଣ ଆଣିଛନ୍ତି। ଆଉ ପଲ୍ଟୁ ଭାଇ, କେମିତି ଅଛ?
ରେଡ଼ି।
ଆଉ ଦେଖ, ମକର ସଂକ୍ରାନ୍ତି ହେଉଛି। ଦେଖ, ପଲ୍ଟୁ ଭାଇ ଆମର ମକର ଚାଉଳ ନେଇକି ଆସୁଛନ୍ତି, ପୁରା ମାଆଙ୍କ ଭୋଗ। ଆକୁ ଖାଇଦେବା, ତାପରେ କଥା ହେବା। ଯାହା ହଉ, ଆଜି ମକର ସଂକ୍ରାନ୍ତିରେ ମାଆଙ୍କର ଗୋଟେ ଭୋଗ ମିଳିଗଲା, ବହୁତ ବଢ଼ିଆ ହେଇଛି। ଆଉ ଆମେ ଖାଇକି ଯିବା ଆଉ ଟିକେ ସେପଟକୁ। ଆଉ ଦେଖ, ମକର ସଂକ୍ରାନ୍ତିରେ ନୂଆ ନୂଆ ପାଟ ପିନ୍ଧୁଛନ୍ତି, ସେଥିପାଇଁ ପୁରା ଖୁସି।
ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା।
କିଛି ଜର ଫର ନାହିଁ?
କିଛି ନାହିଁ ବା। ଇଏ ସେମିତି ନୂଆ ବର୍ଷ ଦିନ କହିଲା ମୋ ଏକ୍ଜାମ ଅଛି, ଦେଖିଲା।
ହଁ, ମୋ ଥିଲା ଆଜ୍ଞା।
ଏକ୍ଜାମ ସବୁ ପୋଷ୍ଟପୋଣ୍ଡ ହେଇଯାଇଛି।
ମୋ ବ୍ଲଗ୍ରେ ଦେଖିଥିବ ମୋର ଏକ୍ଜାମ୍ ଥିଲା। ଚାଲ ଯିବା ଆଗ ପଟକୁ। ଏଇଟା ହେଉଛି ମନ୍ଦିରଟା ତିଆରି ଚାଲିଛି। ଏଇଟା ମନ୍ଦିର ପଛପଟଟା। ଆଗ ପଟକୁ ଯାଇକି ମୁଁ ଦେଖାଉଛି। କ'ଣ ଫଟୋ ଉଠା ସରିନି? ଜୟ ମା ଦକ୍ଷିଣକାଳୀ। ସେପଟେ ଗୋଟେ ପୂଜା ମଣ୍ଡପ ଲେଖା ହେଇଛି, ସେଇଠି ସବୁ ବର୍ଷ ମାଟି ମୂର୍ତ୍ତି ପୂଜା ପାଆନ୍ତି। ଆଉ ଏଇଟା ମାଆଙ୍କ ପୀଠ। ତ ଏମିତି କେଉଁ ସଂକ୍ରାନ୍ତି ନାହିଁ ଆମେ ନ ଆସୁ, ସବୁ ସଂକ୍ରାନ୍ତିରେ ମାଆଙ୍କ ପାଖକୁ ଆସୁ ଆଉ ଦର୍ଶନ କରୁ ମାଆଙ୍କର।
ଏଠି ବସିଲି, ଖରାଟା ପଡୁଛି, ଖରାଟା ପଡୁଛି।
ମୋ ଫଟୋ ଉଠା।
ଯାଉଛି ବା, ତାକୁ ଦେଇଦେଇକି ଯାଉଛି।
ମାଆଙ୍କର ବେଶ ଆଉ ଯେହେତୁ ମକର ସଂକ୍ରାନ୍ତି।
ଗୋଟିଏ ସେଇ ଟଙ୍କା।
ଦେଖ, ସେ କୁକୁର ନା ବାବୁଲୁ, ଡାକିଲେ ଟିକେ ବାବୁଲୁ ଦେଖିବା ଆସିଛି କି ନାହିଁ। ଡାକୁନ, ଡାକୁନ, ଡାକୁନ।
ବାବୁଲୁ, ନେ ନେ ହୁଁ ହୁଁ।
ଆସିବନି।
ବାବୁଲୁ।
ବାବୁଲୁ, ନା କଣ?
ଫୁସ୍କି।
ଏଇ ଅନା, ଇଆଡ଼େ ଅନା, ଏଇ ଆ ଆ ଆ। ଟୋଟାଲ ବିଲେଇ ମାନଙ୍କର ଗ୍ୟାଙ୍ଗ। ମାଆଙ୍କ ପ୍ରସାଦ ପାଇଁ ସବୁ ରେଡ଼ି ଚାଲିଛି। ଏବେ ଯିବା, ଚାଲ ପ୍ରସାଦ ସେବନ କରିବା। ତ ଲାଗିଯାଇଛି ବିଲେଇଟା। ତ ଆମ ସହିତ ବିଲେଇ ବି ଖାଇବ ଏଇଠି।
ହଁ, ଗୋଟେ ଆଡ଼ୁ ଲଗେଇଦେବି ନା ଆଉ।
ଅଳ୍ପ ଜଳ ଦିଅ। ଥାଉ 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 ସେଠି। ୱାଓ, ଏଇଟା କ'ଣ କହିଲୁ?
ଅନ୍ନପୂର୍ଣ୍ଣି।
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଭାଇ।
ଡାଲମାଟ ଲାଗିଲା ତ। ଅଳ୍ପ ଦିଅ, ଦିଅ। ହୁଁ, ହଉ, ମାଆଙ୍କ ପ୍ରସାଦ ରେଡ଼ି। ଆମେ ଖାଇକି ଜଣେଇବା କେମିତି କ'ଣ ହେଇଛି। ହଉ, ଖାଇସାରେ ବି ଲାଗିଯାଇଛି। କ୍ଷୀରଟା ଖାଇକି ଯିବା। ହଉ, ମାଆଙ୍କ ଦର୍ଶନ ତ ସରିଲା, ଏବେ ଯିବା। ତ ପ୍ରସାଦ ସେବନ ତ ସରିଲା। ଯେହେତୁ ମାଆଙ୍କ ପ୍ରସାଦ ବହୁତ ବଢ଼ିଆ ହେଇଥିଲା, ତ ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ କଥା ହେବା। ତ ବାପୁ ଯେ ଆମକୁ ଖୁସିରେ ଗୋଟେ ଗୋଟେ ଦେଖ ଆଇସ୍କ୍ରିମ୍ ଦେଇଛନ୍ତି। ତାଙ୍କର ବାହାଘର ଠିକ୍ ହେଇଯାଇଛି, ତ ସେଇ ଖୁସିରେ ସେ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି। ଆଇସ୍କ୍ରିମ୍ରେ ହବନି, ଭୋଜିଟା କେମିତି ହବ?
ଓହୋ। ତ ଆଜିର ଦିନ ଏମିତି କିଛି ଥିଲା, ଗୋଟେ ସର୍ଟ ସିମ୍ପଲ୍ ଭିଡ଼ିଓ। ତ ଭିଡ଼ିଓ ଟିକେ ଏଣ୍ଡ କରିବା। ତ ବହୁତ ଦିନ ହେଲାଣି ମୁଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କିଛି କହିନି, ତ ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେବାକୁ ଯାଉଛି କି ଆପଣ ଜାଣିଥିବେ ଇଂଲିଶ କ୍ୟାଲେଣ୍ଡର ହିସାବରେ ସଂକ୍ରାନ୍ତି ମାନେ ଆମର 14, 15, 16 ତାରିଖରେ ହିଁ ପଡ଼େ। ବଟ୍ ମୁଁ ଗୋଟେ ଜାଗାରେ ପଢ଼ିଥିଲି କି ମକର ସଂକ୍ରାନ୍ତି ହେଉଛି ଏମିତି ଗୋଟେ ସଂକ୍ରାନ୍ତି ଯେଉଁଟା 2019 ପୂର୍ବରୁ କନଷ୍ଟାଣ୍ଟଲି 100 ବର୍ଷ ଖାଲି 14 ଜାନୁଆରୀ ହିଁ ପଡ଼ୁଥିଲା। ଇଣ୍ଟରେଷ୍ଟିଂ। ତ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।